ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହାର ନାଁ ହେଉଛି ମହୁର। ଏବେ ରିସେଣ୍ଟଲି ମୁଁ ଆପଣମାନଙ୍କ ସହିତ ବେସରର ରେସିପି ମଧ୍ୟ ସେୟାର କରିଥିଲି, ତ ଆପଣ ଯାଇକି ତାକୁ ମଧ୍ୟ ଦେଖିପାରିବେ। ଏବେ ରିସେଣ୍ଟଲି ମୁଁ ବହୁତ ସାରା ଭୋଗ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ଏହି ରଥଯାତ୍ରାରେ ଯେକୌଣସି ଭୋଗକୁ ପ୍ରସ୍ତୁତ କରି ଭଗବାନଙ୍କ ଆଗରେ ଭୋଗ ଲଗେଇ ପାରିବେ। ପୁରୀ ଶ୍ରୀମନ୍ଦିରର ତ ଭୋଗ ବହୁତ ଅଲଗା ଉପରେ ବନାଯାଇଥାଏ, ତାକୁ ବନେଇବା ଅସମ୍ଭବ ଆଉ ସେଇଭଳି ସ୍ୱାଦ ଆଣିବା ବି ଅସମ୍ଭବ। ଆମେ ଖାଲି ଘରେ ଯାହା ଛୋଟ ପ୍ରୟାସଟିଏ କରିପାରିବା। ଯାହା ଆମେ ଶୁଣିଛେ ଆଉ ବଡ଼ ଗୁରୁଜନମାନଙ୍କଠୁ ଜାଣିଛେ, ସେଇଭଳି ଉପାୟରେ ମୁଁ ଆଜି ଏଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛି ମୋହର ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଆପଣମାନେ କୌଣସି ଭୋଗ ରେସିପି ଦେଖିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କର, କମେଣ୍ଟରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତାହେଲେ ଓଡ଼ିଆ ବୋହୂ ଆଜି ତା ଶୈଳୀରେ କିପରି ଏଇ ଭୋଗ ରେସିପି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି କିଛି ଭୋଗ ରେସିପିରେ ଭୁଲ ହୁଏ, ନିହାତି ଭାବେ କ୍ଷମା ଦେବେ। ଏଇ ଭୋଗ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ପନିପରିବା, ଯେମିତିକି ଏଠି ମୂଳା ନେଇଛି। ଆଉ ଆପଣମାନଙ୍କୁ ଯେଉଁ ଯେଉଁ ମୁଁ ପନିପରିବା ଦେଖେଇଛି, ଯଦି କିଛି ବି ନ ମିଳେ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। କାଙ୍କଣ ନେଇଛି, ଚୋପା ଲଗା କଖାରୁ ନେବେ, ଚୋପା ଛଡ଼େଇବେନି, କାରଣ ମନ୍ଦିରରେ ଚୋପା ଲଗା କଖାରୁ ୟୁଜ୍ ହେଇଥାଏ। ତାପରେ ଏଠି ନେଇଛି ସାରୁ, ପୋଟଳ, ଆଉ ସବୁ ପରିମାଣ ମୁଁ ବହୁତ କମ୍ ହିଁ ନେଇଛି, ଗୋଟେ ଦୁଇଟା ହିଁ ନେଇଛି। ତାପରେ ଏଠି ଝୁଡ଼ଙ୍ଗ ନେଇଛି, ଖମ୍ବ ଆଳୁ ନେଇଛି, ଆଉ ଯେଉଁ କନ୍ଦମୂଳ ସେଇଟା ନେଇଛି, ଆଉ ମାଟି ଆଳୁ ବି ନେଇଛି ଏଠି, ଯେଉଁଟାକି ଖମ୍ବ ଆଳୁ ମୁଁ କହିଲି, ସେଇଟା ହେଉଛି ମାଟି ଆଳୁ। ତ ତାପରେ ଏଠି କଞ୍ଚା କଦଳୀ ଟିକେ ନାକୁ ହଳଦୀ ପାଣିରେ ବୁଡ଼େଇକି ଏଠି ରଖିଛି। ତା ଛଡ଼ା ଆମକୁ ଏଇସବୁ ଜିନିଷ ଲାଗିବ। ଏଠି ନେଇଛି 2 ସ୍ପୁନ୍ ଗୁଡ଼, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆଡ଼୍ କରିଥାଏ। ଆଉ ଆମର ସାଧାରଣତଃ ମହାପ୍ରସାଦ ସବୁ ରେସିପି ଟିକେ ମିଠା ହିଁ ଲାଗିଥାଏ, ତ ସେଥିରେ ଗୁଡ଼ ହିଁ ଆଡ଼୍ କରିଥାନ୍ତି। ତାପରେ ଏଠି ନେଇଛି ଯେଉଁ ଆମର କଳା ଚଣା, ତାକୁ ବତୁରେଇକି ଓଭରନାଇଟ୍ ପାଇଁ ମୁଁ ରଖିଥିଲି। ଆଉ ଏଠି ମୁଁ ଛୋଟ କପ୍ରେ ଗୋଟେ କପ୍ ନେଇଛି କଳା ଚଣା। ତାପରେ ଏଠି ନେଇଛି ହଳଦୀ ଗୁଣ୍ଡ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଲର୍ ପାଇଁ ଆଉ ସ୍ୱାଦ ପାଇଁ ବି। ତ ଏଠି ହଳଦୀ ଗୁଣ୍ଡ ମୁଁ ନେଇଯାଇଛି। ତାପରେ ଏଠି ଆମକୁ ଦରକାର ହେଙ୍ଗୁ ପାଣି। ଆଉ ଗୋଟା ହେଙ୍ଗୁ ଥିଲେ ତ ବହୁତ ଭଲ। ଆଉ ନର୍ମାଲି ଆମକୁ ଯେଉଁ ମାର୍କେଟରେ ହେଙ୍ଗୁ ମିଳୁଛି, ମୁଁ ଏଠି ସେଇ ହେଙ୍ଗୁର ୟୁଜ୍ କରିଛି। ତାକୁ ମୁଁ ପାଣିରେ ବତୁରେଇକି ରଖିଛି। ତାପରେ ଲାଷ୍ଟକୁ ଯେଉଁ ଆମେ ବଘରା ତ ଯାଏନି, ଯେଉଁ ଛୁଙ୍କ ଦେବା ପାଇଁ ଆମକୁ ଦରକାର ପଡ଼ିବ ଜିରା ଆଉ ସୋରିଷର, ସେଇଟା ମୁଁ ଅଧ ଅଧ ସ୍ପୁନ୍ ଏଠି ରଖିଛି। ଆଉ ତାପରେ ଆମକୁ ଦରକାର ଲୁଣ। ଲୁଣରେ ଏଠି ମୁଁ ଗୋଟା ଲୁଣ ନେଇଛି। ମନ୍ଦିର ପ୍ରସାଦରେ ଗୋଟା ଲୁଣ ହିଁ ୟୁଜ୍ ହେଇଥାଏ, ତେଣୁକରି ଏଠି ମୁଁ ଚେଷ୍ଟା କରିଛି ଟିକେ ପାରମ୍ପରିକ ଉପାୟରେ କରିବା ପାଇଁ, ତ ଏଠି ମୁଁ ଗୋଟା ଲୁଣ ୟୁଜ୍ କରିଛି। ତାପରେ ଏଠି କୋରା ନଡ଼ିଆ ଆମକୁ ଦରକାର ପଡ଼ିବ। ଆଉ ଏଠି ପାଖାପାଖି ଅଧ କପ୍ ମୁଁ ନଡ଼ିଆକୁ କୋରି ନେଇଥିଲି, ଆଉ ପୁରା ଛୋଟ ଛୋଟ କରିକି ମୁଁ କୋରିଛି, ବେଶୀ ବଡ଼ ଖଣ୍ଡ ନାହିଁ, ନଡ଼ିଆ କୋରା ନେଇଯାଇଛି। ତାପରେ ଆମକୁ ଦରକାର ଘିଅ। ଆଉ ଆମେ ତ ବଘାରିବାନି, ଉପରୁ ଯେଉଁ ଛୁଙ୍କ ଦିଆହେବ ସେଥିପାଇଁ ଆମକୁ ଗୋଟେ ସ୍ପୁନ୍ ଗୁଆ ଘିଅର ଦରକାର ପଡ଼ିବ। ତ ଏଠି ମୁଁ ଘିଅକୁ ରଖିଛି। ତାପରେ ମୁଁ ଏଠି ଆପଣମାନଙ୍କୁ ମସଲା ଦେଖେଇ ଦେଉଛି। ମସଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେସର ଆଉ ମହୁର ମସଲା ଟିକେ ଡିଫରେଣ୍ଟ ହେଇଥାଏ, ତ ସେଇଟା ବହୁତ ଲୋକ ଜାଣିପାରନ୍ତିନି। ମୁଁ ଏଠି କହିଦେଉଛି, 2 ସ୍ପୁନ୍ ଧନିଆ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଗୋଲମରିଚ, ଗୋଟେ ସ୍ପୁନ୍ ପାନମଧୁରୀ, ଆଉ 1 ଇଞ୍ଚର ନେଇଛି ଡାଳଚିନି, ଗୋଟେ ବଡ଼ ଅଳେଇଚ, ଦୁଇ ତିନୋଟି ଲବଙ୍ଗ, ଗୋଟେ ତେଜପତ୍ର ଆଉ 1 ଇଞ୍ଚର ଅଦା। ଆଉ ବେସରରେ ଆମର ପାନ ମଧୁରୀ ୟୁଜ୍ ହୁଏନି, ତେଜପତ୍ର, ଗୋଟା ମସଲା କିଛି ୟୁଜ୍ ହେଇନଥାଏ, କିନ୍ତୁ ମହୁରରେ ୟୁଜ୍ ହେଇଥାଏ। ତାପରେ ଏଠି ନେଇଛି ନାଡ଼ି ବଡ଼ି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ନାଡ଼ି ବଡ଼ି ନାହିଁ, ବିରି ବଡ଼ି ୟୁଜ୍ କରିପାରିବେ। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ଏଠି ନେଇଯାଇଛି, ଆଉ ଏଥିରେ ଆମେ ମସଲାକୁ ସବୁ ଦେବା ଆଉ ଭଲ ଭାବରେ ଚିକଣ କରିକି ବାଟିବା। ମନ୍ଦିର ତ ସାଧାରଣତଃ ଆମର ଶିଳରେ ବଟା ଯାଇଥାଏ, କିନ୍ତୁ ଯେହେତୁ ଆମେ ଘରେ ବନାଉଛେ ଆଉ ସମସ୍ତଙ୍କ ପାଖରେ ଶିଳ ଆଭେଲେବୁଲ୍ ନଥିବ, ଆଉ ମୋ ପାଖରେ ବି ନାହିଁ, ତେଣୁକରି ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ହିଁ ମସଲାକୁ ବାଟିବି। ଆଉ ଦେଖନ୍ତୁ, ଏଠି ମୁଁ ଯେଉଁ ଅଳେଇଚ ନେଇଥିଲି ତାକୁ ଖଣ୍ଡ କରିକି ଦେଇଦେଉଛି, ତେଜପତ୍ରକୁ ବି ମଧ୍ୟ ଖଣ୍ଡ କରିକି ଦେଇଦେଉଛି, ଡାଳଚିନିକୁ ମଧ୍ୟ ଖଣ୍ଡ କରି ଦେଉଛି। ଏମିତି ଦେଲେ ଆମର ସହଜରେ ବାଟି ହେଇଯାଇଥାଏ। ତାପରେ ଯେଉଁ ଜିରା, ଧନିଆ ଆଉ ଗୋଲମରିଚ, ପାନମଧୁରୀ, ଅଦା ନେଇଥିଲି, ତାକୁ ଏଠି ଆଡ଼୍ କରିନେବା। ଆଉ ସେଥିରେ ଟିକେ ହାଲକା ଆମେ ପାଣି ଆଡ଼୍ କରିବା। ଆଉ ଯଦି ଆପଣଙ୍କ ବ୍ଲେଣ୍ଡିଂ ଜାର୍ ଟିକେ ପୁରୁଣା, ତାହେଲେ ଆପଣ ଟିକେ ବତୁରେଇକି ରଖିଦିଅନ୍ତୁ, ତାପରେ ଆପଣ ବାଟନ୍ତୁ, ତ ବହୁତ ବଢ଼ିଆ ସେ ବାଟି ହେଇଯିବ। ମସଲାକୁ ଚିକଣ କରିକି ବାଟିବା ପାଇଁ ଉପରୁ ଟିକେ ଆପଣ ଏମିତି ନଡ଼ିଆ ଦେଇଦିଅନ୍ତୁ। ନଡ଼ିଆ ଦେଇଦେଲେ ବହୁତ ବଢ଼ିଆ ସେ ଆମର ମସଲାଟି ବାଟି ହେଇଯାଇଥାଏ। ଏବେ ଚାଲନ୍ତୁ ମସଲାକୁ ଆମେ ବାଟି ଆଣିବା। ଏଇଠି ଦେଖନ୍ତୁ, ମସଲାକୁ ମୁଁ ବହୁତ ବଢ଼ିଆ ଭାବରେ ବାଟିକି ନେଇ ଆସିଛି। ବେଶୀ ପ୍ଲେନ୍ କରିବା ବି ଦରକାର ନାହିଁ, ଟିକେ ହାଲକା ଖଦଡ଼ ରହିଲେ ବି ଆମର ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଚାଲନ୍ତୁ ଆମେ ମହୁରର ପ୍ରସ୍ତୁତ କରିବା। ଏଇଠି ମହୁର ପ୍ରସ୍ତୁତ କରିବା ପାଇଁ ମାଟି ହାଣ୍ଡି ନେଇଛି। ଆଉ ଏବେ ମୁଁ ଯେତେ ବି ରେସିପି ସବୁ ସେୟାର କରିଛି ଆପଣମାନଙ୍କ ସହିତ, ମାଟି ହାଣ୍ଡିରେ ହିଁ ସେୟାର କରିଛି, କାରଣ ମନ୍ଦିରରେ ମାଟି ହାଣ୍ଡିରେ ବନାଯାଇଥାଏ, ଯେଉଁଟାକି କୋଡ଼ୁଆ ବୋଲି କୁହାଯାଇଥାଏ। ଆଉ ଏଠି ଟ୍ରାଏ କରିଛି ମୁଁ ସେଇଭଳି ବନେଇବା ପାଇଁ। ଆଉ ଏଠି ଦେଖନ୍ତୁ, ଗୋଟେ କପ୍ ଆପଣ ପାଣି ଦେଇଦିଅନ୍ତୁ କିମ୍ବା ଗୋଟେ ଗ୍ଲାସ୍ ଆପଣ ଦେଇପାରିବେ। ତ ଏଠି ମୁଁ ପୁରା ଗୋଟେ ଗ୍ଲାସ୍ ଭରିକି ପାଣି ନେଇଥିଲି, କାରଣ ଆମର ବୁଟ ମଧ୍ୟ ସିଝିବ, ପନିପରିବା ମଧ୍ୟ ସିଝିବ, ତେଣୁକରି ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଉ ତାପରେ ଏଠି ଆମେ ଦେଇଦେବା ବୁଟକୁ, ଯେଉଁ ଆମେ ବତୁରେଇକି ରଖିଥିଲେ କଳା ଚଣା ବା ବୁଟ, ତାକୁ ଆମେ ଏଠି ଦେଇଦେବା ପ୍ରଥମେ। ଆଉ ତାପରେ ଆମେ ଦେଇଦେବା ଲୁଣ ଆଉ ହଳଦୀ। ଦେଇକି ଟିକେ ଆମେ ସମୟ ଛାଡ଼ିଦେବା, ଜଷ୍ଟ ଯେମିତି ଟିକେ ଗରମ ହେଇ ଆସିବ, ଫୁଟି ଆସିବ ଆମର, ସେଇ ପର୍ଯ୍ୟନ୍ତ ଆମକୁ ଛାଡ଼ିବାକୁ ପଡ଼ିବ।
କାରଣ ବୁଟଟା ଟିକେ ଟାଇମ୍ ନେଇଥାଏ ସିଝିବା ପାଇଁ, ଆଉ ମାଟି ହାଣ୍ଡିରେ ବହୁତ ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଆପଣ ଭାବିବେନି ଯେ ଜମା ସିଝିବନି, ସେମିତି ନୁହେଁ। ମାଟି ହାଣ୍ଡିରେ ଆପଣ ଥରେ କରିକି ଦେଖନ୍ତୁ, ଦେଖିବେ ପୁରା ବଢ଼ିଆ ଭାବରେ ସିଝି ଯାଇଥାଏ ଆଉ ଭୋଗ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଥାଏ। ଏଠି ଲୁଣ ହଳଦୀକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ମୁଁ ମଧ୍ୟମ ଆଞ୍ଚରେ ରଖିଥିଲି ଆଉ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି ଆମର ବୁଟ। ତାପରେ ଆମେ ଏଠି ଆଡ଼୍ କରିବା ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ। ଏଠି ମୁଁ ଆଡ଼୍ କରିନେଉଛି ସବୁ ମସଲାକୁ। ଆଉ ଏଇ ମସଲା ଟିକେ ବେସର ମସଲା ଟିକେ ଅଲଗା ହେଇଥାଏ, ବାସ୍ନା ଟିକେ ଅଲଗା ଆସିଥାଏ, କିନ୍ତୁ ମାନେ ବନେଇବାର ପ୍ରୋସିଜିଓର ସବୁର ସମାନ ହେଇଥାଏ, କିନ୍ତୁ ମାନେ ଟେଷ୍ଟ ବହୁତ ଅଲଗା ହେଇଯାଇଥାଏ ବେସର ଆଉ ମହୁରର। ଯଦି ଟ୍ରାଏ କରିନାହାନ୍ତି, କରିକି ଦେଖିବେ। ଆପଣ ତ ମନ୍ଦିରରେ ଖାଇଥିବେ। ତାପରେ ଏଠି ହେଙ୍ଗୁ ପାଣି ଦେଇଦେଉଛି। ହେଙ୍ଗୁ ପାଣି ଏଇଥିପାଇଁ ଦେଉଛି, ଜମା ବି ଉତୁରିବନି। ଆଗୁଆ ହେଙ୍ଗୁ ପାଣି ଦେଇଦିଅନ୍ତୁ, ଆପଣଙ୍କର ମାଟି ହାଣ୍ଡିରୁ କେବେ ବି ବାହାରକୁ ଆସିବନି। ତାପରେ ଆମେ ଏଠି ଦେଇଦେବା ପନିପରିବା ସବୁ। ଆଉ ଯାହା ବି ପନିପରିବା ନେଇଛନ୍ତି, ଏକା ସାଙ୍ଗରେ ଏଠି ଦେଇଦିଅନ୍ତୁ ଆଉ ଆପଣ ତାପରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେମିତିକି ମୁଁ କଞ୍ଚା କଦଳୀ ଦେଇଦେଲି, କାଙ୍କଣ, ଏଠି ମୂଳା ଦେଇଦେଉଛି, ଆଉ ତାପରେ ପୋଟଳ ଦେଇଦେଉଛି। ତାପରେ ଆମର ଝୁଡ଼ଙ୍ଗ ହେଲା, ଆଉ ଯେଉଁ ମାଟି ଆଳୁ, କନ୍ଦମୂଳ, ସାରୁ ଆମେ ଯାହା ବି ନେଇଥିଲେ, ସବୁ ଏକା ସାଙ୍ଗରେ ଆମେ ଏଠି ଆଡ଼୍ କରିନେବା। ପନିପରିବା ସବୁ ଦେଇସାରିଲା ପରେ ଏଠି ମୁଁ ଦେଉଛି ନଡ଼ିଆ କୋରା। ଏକା ସାଙ୍ଗରେ ହିଁ ଦେଇଦିଅନ୍ତୁ ନଡ଼ିଆ କୋରାକୁ। ତ ଏକା ସାଙ୍ଗରେ ଆମର ପରିବା ସହିତ ନଡ଼ିଆ କୋରା ବଢ଼ିଆ ଭାବରେ ଫୁଟିଯିବ ଆଉ ବହୁତ ବଢ଼ିଆ ଭାବରେ ମିଶିଯିବ। ଆଉ ଏଇଠି ଦେଖନ୍ତୁ, ପୁରା ବହୁତ ଫୁଲ ହେଇ ଆସିଲାଣି ତ ହାଣ୍ଡି। ତେଣୁକରି ଏଠି ମୁଁ ଗୁଡ଼ର ଆଡ଼୍ କରୁନି। ଟିକେ ଫୁଟ ପଡ଼ିଗଲା ପରେ ମୁଁ ଗୁଡ଼ର ଆଡ଼୍ କରିବି। ତ ଏଠି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଏଠି ଫୁଟ ପଡ଼ିଗଲାଣି ଆଉ ଦେଖନ୍ତୁ, ନଡ଼ିଆ ପନିପରିବା ଭିତରକୁ ପଶିବାକୁ ଲାଗୁଛି ଆଉ ଉପରକୁ ଆପଣଙ୍କର ଏମିତି ଫେଣ ଟାଇପ୍ର ଆସିବ। ତାପରେ ଧୀରେ ଧୀରେ ପୁରା ଫୁଟିଯିବ, କିନ୍ତୁ ବାହାରକୁ ବିଲକୁଲ ଆସିବନି, କାରଣ ଆମେ ଏଥିରେ ହେଙ୍ଗୁ ପକେଇଛେ। ତାପରେ ଏଠି ଆମେ ଦେବା ଟିକେ ନାକୁ ଗୁଡ଼। ଆଉ ଏଇ ଷ୍ଟେଜରେ ଗୁଡ଼ ଦେଇଦେଲେ ବହୁତ ବଢ଼ିଆ ଭାବରେ ଆମର ମିଶି ଯାଇଥାଏ। ତାପରେ ଆମେ ପୁରା 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ସେ ପୁରା ଧୀରେ ଧୀରେ ଫୁଟି ଫୁଟି ପୁରା ପାଣି ମରିବ ଆଉ ପନିପରିବା, ବୁଟ ସବୁ ବଢ଼ିଆ ଭାବରେ ସିଝିଯିବ ଆଉ ମିଶିଯିବ। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପାଣି ପୁରା ରିଡ୍ୟୁସ୍ ହେଇଯାଇଛି। ଏବେ ଆମର ମହୁର ପୁରା ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ନାଡ଼ି ବଡ଼ି। ନାଡ଼ି ବଡ଼ି ଏଇ ଷ୍ଟେଜ୍ରେ ଦେଲେ ବହୁତ ବଢ଼ିଆ, ମାନେ ଗୋଟା ଗୋଟା ହେଇକି ରହିଥାଏ, ଜମା ବି ମିଶି ନଥାଏ ଆଉ କି ଭାଙ୍ଗି ନଥାଏ। ନାଡ଼ି ବଡ଼ି ଦେଇକି ଆପଣ ବେଶୀ ସମୟ ନାହିଁ, ମାତ୍ର 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖନ୍ତୁ, ଯେମିତିକି ନାଡ଼ି ବଡ଼ି ଟିକିଏ ବତୁରିଯିବ ଆଉ ବହୁତ ବଢ଼ିଆ ଭାବରେ ମିଶିଯିବ ଆମର। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନାଡ଼ି ବଡ଼ି ବହୁତ ବଢ଼ିଆ ଭାବରେ ଆମର ଫୁଟି ଆସିଲାଣି, ତରକାରୀ ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ଉପରୁ ଦେବା ଆମେ ଟିକେ ଜିରା ଆଉ ସୋରିଷ। ଆଉ ତାପରେ ଘିଅକୁ ଗରମ କରିକି ପୁରା ଗରମ ଗରମ ଘିଅ ସେ ଜିରା ଆଉ ସୋରିଷ ଉପରେ ଆମେ ଢାଳି ନେବା, ଯାହାଦ୍ୱାରା କି ଗୋଟେ ଆମର ଛୁଙ୍କ ଭଳି ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ମନ୍ଦିରରେ ତ ବଘରା ଯାଏନି, ତେଣୁକରି ଏଇଭଳି ଉପାୟରେ ସେମାନେ କରିଥାନ୍ତି। ତେଣୁକରି ମୁଁ ସେଇ ଯାହା ଶୁଣିଥିଲି, ମୁଁ ଏଠି କରିକି ଆପଣମାନଙ୍କୁ ଦେଖାଉଛି। ଘିଅକୁ ଢାଳି ସାରିଲା ପରେ ଆପଣ ଗ୍ୟାସକୁ ବନ୍ଦ କରିନିଅନ୍ତୁ ଆଉ 15 ମିନିଟ୍ ପାଇଁ ରେଷ୍ଟ ଦେଇଦିଅନ୍ତୁ। ଆପଣଙ୍କୁ ଲାଗୁଥିବ ପାଣି ବହୁତ ଅଛି, କିନ୍ତୁ ଦେଖନ୍ତୁ, ଟିକେ ରେଷ୍ଟିଂ ଟାଇମ୍ ପାଇଲା ପରେ 15 ମିନିଟ୍ ପରେ ପାଣି ପୁରା ସୋକ୍ କରିନିଏ ମାଟି ହାଣ୍ଡି ଆଉ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଥାଏ। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ମହୁର ପ୍ରସ୍ତୁତ ହେଇଯାଇଛି। ଟେକ୍ସଚର ଦେଖିପାରୁଥିବେ କେତେ ବଢ଼ିଆ ଆସିଛି, କଲର୍ ମଧ୍ୟ କେତେ ବଢ଼ିଆ ଆସିଛି ଆଉ ବାସ୍ନାରେ ତ ପୁରା ଘର ମହକୁଥିଲା। ଆପଣ ଯଦି କେବେ ବି ଏଇ ମହୁର ରେସିପିକୁ ଟ୍ରାଏ କରିନାହାନ୍ତି, ନିହାତି ଭାବେ ଥରେ କରନ୍ତୁ। ଯେକୌଣସି ଓଷା ବାର ବ୍ରତରେ ଆକୁ ଆପଣ ବନେଇକି ଖାଇପାରିବେ, ବହୁତ ହି ସୁଆଦିଆ ଲାଗିଥାଏ। ଆଉ ଏଇଠି ଆପଣମାନେ ଦେଖିଥିବେ, ମୁଁ ଜମା ବି ଚଟୁର ବ୍ୟବହାର ଆଜି କରିନି। କେବଳ ଲାଷ୍ଟକୁ ମୁଁ ବାଢ଼ିବା ପାଇଁ ଏଠି ଯେହେତୁ ଗରମ ଥିଲା, ଚଟୁର ବ୍ୟବହାର କଲି। ଆଉ ଉପରୁ ବାଢ଼ି ସାରିଲା ପରେ ଏମିତି ଟିକେ ନଡ଼ିଆ ଦେଇଦିଅନ୍ତୁ ଆଉ ତାପରେ ତୁଳସୀ ପତ୍ର ଟିକେ ଦେଇ ଭଗବାନଙ୍କ ଆଗରେ ଭୋଗ ଲଗାନ୍ତୁ। ତାପରେ ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ଓଡ଼ିଆ ବୋଉର ଏଇ ଛୋଟ ଛୋଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଓଡ଼ିଆ ବୋଉ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।